ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣେ କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ଆଜି ମଣିଷ ସମାଜରେ ଯେଉଁ ଦୁର୍ନୀତି ଆଉ ଦୁଶ୍ଚରିତ୍ରତା ବ୍ୟାପକ ହୋଇ ଉଠିଛି, ତାର କାରଣ କଣ? ବିଶେଷ ଭାବେ ଭାରତବର୍ଷରେ ମନୁଷ୍ୟ ଚରିତ୍ର ଆଜି ଚରମ ଅଧୋଗତି ଲାଭ କରିଛି। ବିଶ୍ୱରେ ଆମ ଦେଶ ଆଜି ଦୁର୍ନୀତିରେ ସମସ୍ତଙ୍କ ଠାରୁ ଆଗରେ ରହିଛି। ଦିନେ ଯେଉଁ ଭାରତବର୍ଷ ଆଧ୍ୟାତ୍ମିକତା ଓ ଉଚ୍ଚକୋଟୀର ମାନବିକତା ପାଇଁ ସମଗ୍ର ପୃଥିବୀରେ ସୁଖ୍ୟାତି ଲାଭ କରିଥିଲା, ସେଇ ଦେଶ ଆଜି ବାସ୍ତବିକତା ଓ ଆସୁରିକତାର ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଛି। ଉପରୁ ତଳ ସ୍ତର ପର୍ଯ୍ୟନ୍ତ ସର୍ବତ୍ର ଲାଞ୍ଚ, ମିଛ, ଚୋରି, ଟାଉଟରୀ, ଧର୍ଷଣ, ହତ୍ୟା ଆଦି ଜଘନ୍ୟ ନୃଶଂସତାର କରାଳ ଛାୟା ଲୋଟି ଯାଇଛି। କିନ୍ତୁ କଣ ହେବ, କହିଲେ କୂଳ କୁଟୁମ୍ବଙ୍କୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଉ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏହି ନୀତି ଉପରେ ପର୍ଯ୍ୟବେସିତ ଆଜି ସଭ୍ୟତାର କରୁଣ ଅବସ୍ଥା। ତେବେ ଏହାର ପ୍ରତିକାରର ପନ୍ଥା କଣ? କହ ପନ୍ଥା। ଏ ବିଷୟ ସୁବିବାହ ଓ ସୁପ୍ରଜନନ ଉପରେ ଆଧାରିତ କିଛି ବିଷୟବସ୍ତୁ, ଯୋଉଟାକୁ ଆମକୁ ବୁଝିବାକୁ ହେବ। ୟା ଭିତରେ କିଛି ସାରାଂଶ ଅଛି, ଯାହା ଭିଡିଓକୁ ଫୁଲ ଦେଖିବେ ଆଉ ବହୁ ଇଣ୍ଟରେଷ୍ଟିଂ ଭିଡିଓ ଅଛି, ଯୋଉଟାକୁ ଆମକୁ ଶିଖିବାକୁ ନିହାତି ଜରୁରୀ। ଆଉ ଆମେ ହିଁ ଠିକ ହେଲେ ଆମର ପରିବେଶ ଠିକ ହେବ, ଆମର ସମାଜ ଠିକ ହେବ। ପ୍ରଥମେ ଆମକୁ ବୁଝିବାକୁ ହେବ ସେ ଠାକୁରଙ୍କର କଣ, ଅବତରିତ ପୁରୁଷଙ୍କର କଣ ଥିଲା ଲକ୍ଷ୍ୟ, କଣ ଥିଲା ମେସେଜ, ସେଟା ବୁଝିବାକୁ ହେବ। ତେବେ ଯାହା ବି ହେଉ, ଏ ବିଷୟଟି ଲେଖିଥିଲେ ଶ୍ରୀ ସୁନନ୍ଦ ତ୍ରିପାଠୀ। ବହୁତ ଭଲ ଭାବରେ ୟାକୁ ବିଷୟବସ୍ତୁଟିକୁ ଆମ ପାଖରେ ରଖିଛନ୍ତି। ଆପଣଙ୍କୁ ଅନୁରୋଧ, ଆମ ଚ୍ୟାନେଲରେ ଏଇଭଳି ବିଷୟ ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଆପଣଙ୍କ ରିଲେସନ ଫ୍ରେଣ୍ଡସିପ ସହିତ ୟାକୁ ଅଧିକାରୁ ଅଧିକା ସେୟାର କରନ୍ତୁ, ତାକି ମଣିଷ ସମାଜରେ ଆମେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିପାରିବା ଆଉ ଗୋଟେ ସମାଜ ବି ସୃଷ୍ଟି କରିପାରିବା। ଆମେ ଚାହିଁଲେ ସବୁ ହେଇପାରିବ। ଜଣେ ଯଦି ଭଲ ମଣିଷ ହେବାକୁ ଚାହୁଁଛି, ତାର ପରିବେଶ ବି ତା ଦେଖା ଦେଖି ନିଶ୍ଚିନ୍ତ ଭଲ ହେବ, ଦିନେ ନା ଦିନେ ପରିଷ୍କାର ହେବ, ପରିଷ୍କୃତ ହେବ, ଯାହା ଫଳରେ ସେ ଗୋଟେ ଦିଗ୍ଦର୍ଶନ ହେଇକି ସମାଜରେ ଠିଆ ହେଇ ପାରିବ ଆଉ ଅନ୍ୟକୁ ମଧ୍ୟ ବାଟ ଦେଖାଇ ପାରିବ। ତେବେ ଯାହା ବି ହଉ, ଆମେ ଏ ବିଷୟଟି ଆରମ୍ଭ କରିବା। ମଣିଷ ମଧ୍ୟରେ ନିଜ ନିଜର ଚରିତ୍ରକୁ କଳୁଷିତ କରିବାର ପ୍ରତିଯୋଗିତା ଆଜି ଶୈଶବରୁ ଆରମ୍ଭ ହୋଇଯାଇଛି, ଏହା ସତ। କିନ୍ତୁ କିଛି ଉତ୍ପାଦନ ଅଛି, କିଛି ଉତ୍କର୍ଷ ସାଧନ ଅଛି, ଯାହା ଆମେ କେବେ ବି କଳ୍ପନାରେ ଭାବିନଥାଉ। ସେଇ ଯୋଉ ଉତ୍ପାଦନରେ ଉତ୍କର୍ଷ ସାଧନ ପାଇଁ ଆଜି ବୈଜ୍ଞାନିକ ମାନେ ଭୂମି ଓ ବୀଜର ବିଶୋଧନ ପାଇଁ ସବୁ ପ୍ରକାର ଉପାୟର ଉଦ୍ଭାବନ କରିଚାଲିଛନ୍ତି ବା ପ୍ରୟୋଗ କରିଚାଲିଛନ୍ତି। କିନ୍ତୁ ଉତ୍ତମ ମଣିଷଟିଏ ଉତ୍ପାଦନ କରିବା ପାଇଁ ଜୀବନ ବିଜ୍ଞାନୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯାହା ବତାଇ ଦେଇଛନ୍ତି, ଜଗତରେ ଆଜି ମଣିଷ ପରି ମଣିଷର ଅଭାବକୁ ଦେଖି ଦୁର୍ଦିନ ଦିନକୁ ଦିନ ଯାହା ବଢି ଚାଲିଛି, ଏହାର ଏକମାତ୍ର କାରଣ ହେଉଛି କୁବିବାହ ଓ କୁଜନନ। ନାରୀ ପୁରୁଷ ଯଦି ବିବାହ ଯୋଗ୍ୟ ହୋଇ ଗଢି ଉଠନ୍ତି, ସେମାନଙ୍କର ବିବାହ ଯଦି ସୁସଙ୍ଗତ ନ ହୁଏ, ବିଧି ଅନୁସୃତ ପ୍ରଜନନ ଯଦି ନ ହୁଏ, ଜାତକ ଜାତିକା ଜନ୍ମସୂତ୍ରରେ ଯଦି ବିଶୁଦ୍ଧ ଜୈବିକ ସଂସ୍କୃତି ଓ ଶୁଭ ସଂସ୍କାରର ଅଧିକାରୀ ନ ହୁଅନ୍ତି, ତାହେଲେ ଆପଣଙ୍କର ଦୀକ୍ଷା, ଶିକ୍ଷା, କର୍ମ ପୋଷଣରେ ପ୍ରାୟତଃ ସେମାନେ ନିଶ୍ଚିନ୍ତ ବିଫଳ ହୁଅନ୍ତି। ବିଶୁଦ୍ଧ ଜୈବିକ ସଂସ୍କୃତି ଓ ଶୁଭ ସଂସ୍କାର ନେଇ ମଣିଷ ଜନ୍ମଗ୍ରହଣ ନ କଲେ, ସୁବୈଶିଷ୍ଟ୍ୟ ସମ୍ପନ୍ନ ଉନ୍ନତ ମାନର ଭଲ ମଣିଷଟେ ଗଢି ନ ଉଠିଲେ, ଦେଶର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ହେଉ, ଶିଳ୍ପ ହେଉ, ବାଣିଜ୍ୟ ହେଉ ବା ଅର୍ଥନୀତି, ସମାଜ ହେଉ ବା ନୀତି, ରାଷ୍ଟ୍ରନୀତି ହେଉ ବା ଧର୍ମନୀତି ଇତ୍ୟାଦି ରାଷ୍ଟ୍ରର ସର୍ବପ୍ରକାର ପରିକଳ୍ପନା ମଧ୍ୟ ବ୍ୟର୍ଥତାରେ ପର୍ଯ୍ୟବେସିତ ହେବ ହିଁ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ଯୁଗ ପୁରୁଷୋତ୍ତମ ମୋର ବିଶ୍ୱଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର କମ୍ପ କଣ୍ଠରେ ଘୋଷଣା କରି ଯାଇଛନ୍ତି, ଯଦି ପରିବାର, ସମାଜ ଓ ରାଷ୍ଟ୍ରର କଲ୍ୟାଣ ଚାହଁ, ତେବେ ବୈଶିଷ୍ଟ୍ୟ ପାଳି ବୈଧି ପରିଣୟ ପ୍ରତିଷ୍ଠିତ କର, ସୁପ୍ରଜନନ ସମ୍ପଦରେ ସମ୍ପଦଶାଳୀ ହୋଇଉଠ, ନତୁବା ସୌରୀ ବ୍ୟଭିଚାର ପିଶାଚିକ ଆକ୍ରମଣରେ ତୁମମାନଙ୍କୁ ନିଶେଷ କରିବ ହିଁ କରିବ। ଏହା ସହ ପୁଣି ଜାତି ଉଦ୍ଦେଶ୍ୟରେ ଶ୍ରୀ ଠାକୁର ମଧ୍ୟ କହିଯାଇଛନ୍ତି, ପରିବାର, ସମାଜ ଓ ରାଷ୍ଟ୍ରର ମୂଳ ଭିତ୍ତି ହିଁ ହେଉଛି ସୁପ୍ରଜନନ। ତାକୁ ଅବଜ୍ଞା କରି ଯାହା ହିଁ କର ନା କାହିଁକି, ତାହା କିନ୍ତୁ ବ୍ୟର୍ଥତାର ଅଟ୍ଟହାସ୍ୟ ଛଡା ଆଉ କିଛି ହିଁ ନୁହେଁ। ପୁଣି ଦେଶରେ ପ୍ରଗତି ଉପରେ ଶ୍ରୀ ଠାକୁରଙ୍କର ଅମୀୟ ନିର୍ଦ୍ଦେଶ, ଶାସନ ସଂସ୍ଥା ଯେମଇ ନ ହଉ, ଜାତେଇ ମାଥା ଘାମଓ ନା, ଯୌନ ବ୍ୟାପାର ଶୁଦ୍ଧ ନା ହେଲେ ଦେଶର ଜୀବନ ଟିକିବେ ନା। ଜନନ ବିଭ୍ରାଟ ଯେଇ ଏଲୋରେ କ୍ରମେ କ୍ରମେ ରାଷ୍ଟ୍ର ଛয়ে, ଲାଖ ଐଶ୍ୱର୍ଯ୍ୟ থাকে ନା କେନ ଆପଦ ସେଥାଏ ଯାବେଇବେ। ମନୁଷ୍ୟର ଚାଷ ଯଦି ଆମେ ଠିକ ଭାବେ ନ କରିପାରୁ, ଆଉ ଧାନର ଚାଷ, ଗହମର ଚାଷ ଯେତେ ହିଁ କରୁନା କାହିଁକି, କିଛି ହିଁ ହେବ ନାହିଁ। ସେଥିପାଇଁ ବାପା ଓ ମାର କଲଚର ବା ଶିକ୍ଷା ଆବଶ୍ୟକ। ପୁଣି କ୍ଷେତ୍ର ଓ ବୀଜର ସଙ୍ଗତି ଆବଶ୍ୟକ। ମନୁଷ୍ୟକୁ ନେଇ ସମାଜ, ମନୁଷ୍ୟ ଯେତେ ଭଲ ହେବ ସେତେ ଭଲ ସମାଜଟି ଗଢି ଉଠିବ। ଆଉ ସୋସାଇଟି ବା ସମାଜ ଭଲ ହେବା ମାନେ ଭଲ ପିଲା ହେବା। ଭଲ ପିଲା ଯେତେ ହେବେ, ଭଲ ଯୋଗ୍ୟତା ସେତେ ହେବେ, ସମାଜ ପ୍ରଗତିଶୀଳ ହେବ ସେଥିରେ। ଯେଉଁଟାର ଫଳ ଡେରିରେ ମିଳେ ସତ, ସେଇଟା ଏଇକ୍ଷଣି ଆରମ୍ଭ କରିବାକୁ ହେବ। ଡେରି ଯେତେ କରିବ, ଫଳ ପାଇବ ସେତେ ଡେରିରେ। ଏଥିରେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ବିବାହ ବିଧାନ ଗ୍ରନ୍ଥର ଭୂମିକାରେ ଅନବଦ୍ୟ ଭାଷାରେ ଲେଖିଛନ୍ତି, ଜଗତରେ ଆଜି ମନୁଷ୍ୟ ପରି ମନୁଷ୍ୟର ଅଭାବ ବହୁତ ବେଶୀ। ତେଣୁ ସୁବିବାହ, ପରିଣୟ ଓ ସୁପ୍ରଜନନ ପରିଶୁଦ୍ଧି ଉପରେ ଶ୍ରୀ ଶ୍ରୀ ଠାକୁର ସର୍ବାଧିକ ଗୁରୁତ୍ୱ ଆରୋପ କରିଛନ୍ତି। କାରଣ ବିବାହ ଯଦି ଠିକ ଭାବେ ନ ହୁଏ, ମନୁଷ୍ୟ ଜନ୍ମସୂତ୍ରେ ଯଦି ଦୈବୀ ବିଧାନ ଓ ଶୁଭ ସଂସ୍କାରର ଅଧିକାରୀ ନ ହୁଏ, ତେବେ ଦୀକ୍ଷା, ଶିକ୍ଷା, ସଂସ୍କୃତି ଓ ପାରିବାରିକ ସଂପୋଷଣାରେ ଯେ ସେ ଲାଭବାନ ହୋଇପାରେ ତାହା ଠିକ ନୁହେଁ, ସେ ଲାଭବାନ ହୋଇପାରେ ନାହିଁ। ତେଣୁ ବଂଶ, ସମାଜ, ରାଷ୍ଟ୍ର, ଦେଶ ଓ ଜଗତର କଲ୍ୟାଣ ଯେଉଁମାନେ ବି ଚାହାନ୍ତି, ସେମାନଙ୍କର ସୈନ୍ୟ ଦୃଷ୍ଟି ଦେଖିବାକୁ ହେବ। ଉନ୍ନତିର ଏହି ଭିତ୍ତିପ୍ରସ୍ତର ଦିଗକୁ ଲକ୍ଷ୍ୟ କରିବାକୁ ହେବ। ମୂଳ କାଟି ଡାଳରେ ପାଣି ଢାଳିଲେ କିଛି ଲାଭ ହେବ ନାହିଁ। ତେଣୁ ଆଦର୍ଶ ବିବାହ ଓ ସୁପ୍ରଜନନ ନିତ୍ୟାନ୍ତ ଅପରିହାର୍ଯ୍ୟ। ମଣିଷ ଚାହେଁ ବଞ୍ଚି ରହିବାକୁ, ଚାହେଁ ବଢି ଚାଲିବାକୁ, ତାର ପରିବାର ପରିବେଶକୁ ନେଇ ସୁଖ ଶାନ୍ତିରେ ରହିବାକୁ, ଚାହେଁ ସ୍ୱୀୟ ବୈଶିଷ୍ଟ୍ୟରେ ଉତ୍ସାହିତ ହୋଇ ସମସ୍ତଙ୍କୁ ନେଇ ଜୀବନ ଯଶ ଓ ବୃଦ୍ଧିରେ ବିଶ୍ୱ ଜୀବନରେ ଉଦ୍ଦୀପିନ ହୋଇ ନିରନ୍ତର ଚାଲିବାକୁ। ଏଥିପାଇଁ ତାର ପ୍ରୟୋଜନ ସୁସ୍ଥ ଦେହଟିଏ, ସୁସ୍ଥ ମନଟିଏ, ଶୁଭ ସଂସ୍କାର, ସୁସ୍ଥ ପରିବାର, ସୁସ୍ଥ ପରିବେଶ ଓ ଶ୍ରେୟନିଷ୍ଠ ଚଳନ। ସୁସ୍ଥ ଦେହ, ସୁସ୍ଥ ମନ ଓ ଶୁଭ ସଂସ୍କାର ମଣିଷ ପାଇପାରେ ଜନ୍ମସୂତ୍ରରେ, ଶ୍ରେୟନିଷ୍ଠ ପିତାମାତାଙ୍କର ଆଶୀର୍ବାଦ। ଆଉ ମା ହିଁ ଦେଇପାରନ୍ତି ତାଙ୍କର ସନ୍ତାନକୁ ନିଜ ଦାମ୍ପତ୍ୟ ଜୀବନର ଅକାଟ୍ୟ ସ୍ୱାମୀନିଷ୍ଠ ପରିବାର ପରିଚର୍ଯା ଚଳନ। ଚରିତ୍ର ମାଧ୍ୟମରେ ଗଭୀର ସଙ୍ଗତି ଓ ସମ୍ପ୍ରୀତିରେ ବୈଷ୍ଟିକ ମିଳନରେ ନିଜ ଜଠରରେ। ସୁସ୍ଥ ଦେହ, ମନ ଓ ଶୁଭ ସଂସ୍କାର ନେଇ ସନ୍ତାନ ଜନ୍ମଗ୍ରହଣ କଲେ ସେହି ସନ୍ତାନ ହିଁ ଅନୁକୂଳ ପାରିବାରିକ ପରିବେଶରେ ପୋଷଣ ପରିଚର୍ଯାରେ, ଶ୍ରେୟନିଷ୍ଠ ଚଳନରେ, ଦୀକ୍ଷା ଶିକ୍ଷାରେ ଯୋଗ୍ୟ ଓ ଉପଯୁକ୍ତ ହୋଇ ପରିବାର ପରିବେଶକୁ ସୁସ୍ଥ ରଖି ନିଜେ ସୁସ୍ଥିତିରେ ବଞ୍ଚି ରହି ବଢି ଚାଲିପାରେ ନିଜ ଗନ୍ତବ୍ୟରେ। କିନ୍ତୁ ତାର ଜନ୍ମ ଯଦି ବିଧି ଅନୁସୃତ ନ ହୁଏ, ଜନନ ସଂସ୍କାରରେ ସୁସଂସ୍କୃତ ନ ହୁଏ, ସୁସ୍ଥ ଦେହ ମନରେ ଜୈବିକ ସଂସ୍ଥିତି ଓ ଶୁଭ ସଂସ୍କାରରେ ଅଧିକାରୀ ନ ହୁଏ, ତେବେ ସେ ଶ୍ରେୟନିଷ୍ଠ ଚଳନରେ ଚଳିପାରିବ ନାହିଁ। ଭବିଷ୍ୟତରେ ସେ ସୁସ୍ଥ ସୁବୈଶିଷ୍ଟ୍ୟ ସମ୍ପନ୍ନ ଉନ୍ନତ ମାନର ଭଲ ମଣିଷ ହୋଇ ଗଢି ଉଠି ମଧ୍ୟ ପାରିବ ନାହିଁ। ତାହାର ସବୁ ଆଶା ଆକାଂକ୍ଷା ନିରାଶାରେ ଭରିଯିବ। ତାହାର ସୁଖ, ଶାନ୍ତି ଓ ଆନନ୍ଦ ସ୍ୱପ୍ନର ଅନ୍ତରାଳରେ ମିଳାଇଯିବ। ତାର ପରିବାର, ସମାଜ, ରାଷ୍ଟ୍ରର ଉନ୍ନୟନ ସୁଦୂର ପରାହତ ହେବ। ତେଣୁ ଶ୍ରୀ ଶ୍ରୀ ଠାକୁର ବାସ୍ତବରେ କହିଛନ୍ତି, ଇଷ୍ଟ ନିଶାରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ପୁରୁଷ ନିଶାରେ ଛୁଟିଲେ ନାରୀ ଶ୍ରେଷ୍ଠ ସନ୍ତାନର ମା। ବିବାହ ବିଧାୟନା ବାଣୀ ନମ୍ବର 1ରେ ଉଲ୍ଲେଖ ରହିଛି, ସମୀଚୀନ ବିବାହ ମଧ୍ୟ ଦେଇ ଶ୍ରେଷ୍ଠ ସନ୍ତାନର ଆମଦାନୀ କର, ତେବେ ତାହା ହିଁ ତ ଶିକ୍ଷା। ତେଣୁ ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଓ ସର୍ବୋପରି ରାଷ୍ଟ୍ର ଜୀବନର ସାର୍ଥକତା ସହ ଜାତୀୟ ସଂହତିରେ ପରିପୂର୍ଣ୍ଣ ଦେଶର ଗଠନ ପାଇଁ ସର୍ବପ୍ରଥମେ ସୁବିବାହ ଓ ସୁପ୍ରଜନନର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଆଜି ସାରା ଦେଶରେ କୁବିବାହ ଓ କୁପ୍ରଜନନ ତଥା ମିଆଁ ବିବି ରାଜି ତ କ୍ୟା କରେଗା କାଜି, ଏହି ଅନୁସାରେ ଚାଲିଥିବା ଅସଙ୍ଗତି ପୂର୍ଣ୍ଣ ପ୍ରେମ ବିବାହ ଫଳରେ ପାରିବାରିକ, ସାମାଜିକ ଓ ରାଷ୍ଟ୍ରୀୟ ସଂଗଠନ ଭାଙ୍ଗି ଛିନ୍ନ ଛିନ୍ନ ହୋଇଯାଇଛି। ବିଭେଦ, ବିଚ୍ଛିନ୍ନତା, ସଂକୀର୍ଣ୍ଣତା, ଆତ୍ମମରିତା, ସ୍ୱାର୍ଥପରତା, ଧର୍ମାନ୍ଧତା, ପ୍ରାଦେଶିକତା, ସାମ୍ପ୍ରଦାୟିକତା, କୃଷ୍ଟି ଧ୍ୱଂସୀ କ୍ରିୟାକଳାପ ମୁଣ୍ଡ ଟେକି ଉଠିଛି। ଆଜି ଯେଉଁମାନେ ଲୋକେ ପ୍ରତିନିଧି, ଜନ ଓ ଜାତିର ଅଭିଭାବକ, ସେମାନେ ପରସ୍ପର ବିବାଦମାନ ଦଳ ଉପଦଳ, ବହୁ ଦଳରେ ବିଭକ୍ତ ହୋଇ ରାଜନୀତିର ରଙ୍ଗମଞ୍ଚରେ ଦଣ୍ଡାୟମାନ ହୋଇ ମିଥ୍ୟା ପ୍ରତିଶ୍ରୁତି ମଧ୍ୟରେ ଲୋକ ହୈତିଷଣାରେ ପ୍ରୀତି, ମୈତ୍ରୀ, ଶାନ୍ତି ଓ ସଂହତିର ସ୍ଲୋଗାନ ଦେଇ ନିଜ ନିଜ ସ୍ୱାର୍ଥ ରକ୍ଷାରେ ଆସନ ଦଖଲ ପାଇଁ ବ୍ୟସ୍ତ ବହୁଳ। ଅପରପକ୍ଷରେ ପାରିବାରିକ ସଂସ୍କାର, ସଂସ୍କୃତି, ସ୍ନେହ, ଶ୍ରଦ୍ଧା, ପ୍ରୀତି, ଭଲ ପାଇବା, ସାମାଜିକ ଆତ୍ମୀୟତା, ବାନ୍ଧବ ବନ୍ଧନ, ରାଷ୍ଟ୍ରୀୟ ଏକତା, ଜାତୀୟ ସଂହତି, ଶ୍ରଦ୍ଧତା ବିଚ୍ଛିନ୍ନ ଓ ବିଧ୍ୱସ୍ତ ହୋଇଗଲାଣି। ଜାତୀୟ ଜୀବନର ଏହି ବିପର୍ଯ୍ୟୟ ସମ୍ମୁଖରେ ଛିଡା ହୋଇ ଶ୍ରୀ ଶ୍ରୀ ଠାକୁର କମ୍ପୁ କଣ୍ଠରେ ଘୋଷଣା କଲେ, ଜୀବନକୁ ଯଦି ବୈଧି ବିନୟନାରେ ପ୍ରକୃଷ୍ଟ କରି ତୋଳି ନ ପାର, ଜନନ ଅନୁଶାସନୀ ଅନୁଶାସନ ଅନୁକ୍ରମରେ ସୁକେନ୍ଦ୍ରିକ ଅସ୍ଥିବୃଦ୍ଧିର ନିୟମନରେ ଅଭିବ୍ୟକ୍ତ ମୂର୍ତ୍ତ ବିଗ୍ରହରେ ତତ୍ପର ଅନୁଧ୍ୟାୟିତା ନେଇ ସହଜ ସ୍ୱଚ୍ଛନ୍ଦ ଅନୁଶାଳନୀ ସଲିଳ ସଙ୍ଗମରେ ଲକ୍ଷ୍ୟ ଚେଷ୍ଟା କର, ତାହେଲେ କିନ୍ତୁ ଏହି ବ୍ୟଭିଚାର ବିଜୃମ୍ଭି ଜନନ ଅପଚାତକର ସୃଷ୍ଟି କରି ତୁମ୍ଭର ଜାତି ସଂଗଠନ ପରିକଳ୍ପନାକୁ ଧୂଳିସାତ କରିଦେବ। ପାରିବ ହିଁ ନାହିଁ କୌଣସିଥିରେ, ହେବ ନାହିଁ କେଉଁଥିରେ। ପରମ ଦୟାଲ ଯୁଗାବତାର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ନିଜର ଚଳନ ଚରିତ୍ର ଓ ବାଣୀ ମନ୍ତ୍ର ମାଧ୍ୟମରେ ମହାମୂଲ୍ୟ ମାନବ ଜୀବନର ଏହି ଅପଚୟ ଓ ବ୍ୟର୍ଥତାକୁ ନିରସନ କରି ଜନନ ପ୍ରଗତିକୁ ସୁନିୟନ୍ତ୍ରଣରେ ପରିଶୁଦ୍ଧ ଓ ଶୁଭପ୍ରସୂ ଅନୁନୟନରେ ସମୃଦ୍ଧ କରି ତୋଳିବା ପାଇଁ ଶାସ୍ତ୍ର ସମ୍ମତ ଓ ବିଜ୍ଞାନ ଭିତ୍ତିକ ପ୍ରଣାଳୀରେ ଆଣିଦେଇଛନ୍ତି ଅଭିନବ ଶାଶ୍ୱତ ବିଧାନ ସୁବିବାହ ଓ ସୁପ୍ରଜନନ। ପରିଣୟ ଓ ପ୍ରଜନନର ପରିସିଦ୍ଧି ଉପରେ ଶ୍ରୀ ଶ୍ରୀ ଠାକୁର ସର୍ବାଧିକ ଗୁରୁତ୍ୱ ଆରୋପ କରିଛନ୍ତି। ବିବାହ ଓ ବିବାହିତ ଜୀବନକୁ ସାର୍ଥକ କରି ତୋଳିବା ପାଇଁ ପ୍ରୟୋଜନ ପ୍ରଥମତଃ ନାରୀ ପୁରୁଷଙ୍କର ଶ୍ରେୟନିଷ୍ଠ ଚଳନରେ ଆଦର୍ଶ ଆଚାର୍ଯ୍ୟ ସଦ୍ଗୁରୁଙ୍କ ଠାରେ ସକ୍ରିୟ ଅନୁରାଗ। ଦ୍ୱିତୀୟତଃ ହେଉଛି ସୁବିବାହ ପାଇଁ ପ୍ରୟୋଜନ ନାରୀ ପୁରୁଷଙ୍କର ବୈଧାନିକ ସଂସ୍କୃତି ବା ସଂସ୍ଥିତି। କୁଳ ସଂସ୍କୃତି ଓ ବ୍ୟକ୍ତିଗତ ପ୍ରକୃତି ମଧ୍ୟରେ ଗଭୀର ସାମଞ୍ଜସ୍ୟ ଓ ସଂସ୍କୃତି। ସେମାନଙ୍କର ଦାମ୍ପତ୍ୟ ଜୀବନରେ ପ୍ରୟୋଜନ ସ୍ୱାମୀଙ୍କର ଅଚ୍ୟୁତ ଶ୍ରେୟନିଷ୍ଠ ଚଳନ ଓ ସ୍ତ୍ରୀର ଅକାଟ୍ୟ ସ୍ୱାମୀ ଅନୁରକ୍ତି। ଏହିପରି ଦମ୍ପତିଙ୍କ ଜୀବନ ଉଦ୍ବର୍ଦ୍ଧନ ଓ ସୁପ୍ରଜନନରେ ସାର୍ଥକ ହୋଇଉଠେ। ଏହି ପ୍ରକାର ଶ୍ରେୟ ସମ୍ବୁଦ୍ଧ ପବିତ୍ର ଦାମ୍ପତ୍ୟ ମିଳନରେ ଆବିର୍ଭୂତ ହୁଏ ଦେବ ସନ୍ତାନ ଓ କେନ୍ଦ୍ରିକ ପୁରୁଷ ଓ ପାତିବ୍ରତ୍ୟ ଯୋଗ ଜୃମ୍ଭିତ ନାରୀର ସୁସଙ୍ଗତ ମିଳନ। ଏହି ମାଧ୍ୟମରେ ହିଁ ସୃଷ୍ଟ ଜାତି ଜନ୍ମଗ୍ରହଣ କରେ। ତେଣୁ ସୁବିବାହ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁରଙ୍କର ବିଜ୍ଞାନ ଭିତ୍ତିକ ଉକ୍ତି। ତ ମୋର ଭାଇ ଓ ମା ମାନେ, ଆଜିର ଭିଡିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ବିଶେଷ ବିଶେଷ ଅନୁରୋଧ, ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ ଯଦି କରିନାହାନ୍ତି, ସବସ୍କ୍ରାଇବ ବି କରିଦିଅନ୍ତୁ। ସାଇଟରେ ଥିବା ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁଦିନ ସକାଳେ 6ଟାରେ ଆଉ ନୂଆ ନୂଆ ଭିଡିଓର ନୋଟିଫିକେସନ ପ୍ରଥମେ ପହଞ୍ଚି ପାରିବ ଆଉ ଆପଣ ତା ଦେହରୁ କିଛି ଶିଖିପାରିବେ ଆଉ ଠାକୁରଙ୍କର ଭାବବାଣୀ ଦ୍ୱାରା ଆପଣ ମନକୁ ପବିତ୍ର କରିପାରିବେ। ପୁଣି ଦେଖାହବ ଆଉ ଗୋଟିଏ ବିଷୟରେ। ଜୟଗୁରୁ।